ରାମ ଜୟ ରାମ ଜୟ ଜୟ
ରାମ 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 ପାହି ମାം।
ରାମ ନାମର ମାଧୁର୍ଯ୍ୟତା କହିଲେ ନ ସରେ। କୁହାଯାଏ ଯେ ରାମ ନାମରେ କି ରସ ଅଛି, ପାନ କଲା ଲୋକ ଜାଣିଛି। ଅର୍ଥାତ୍ ଯେ ରାମ ନାମ ଭଜିଛି, ସେ ତାର ଆନନ୍ଦକୁ ମର୍ମେ ମର୍ମେ ଅନୁଭବ କରିପାରିଛି। ଜଣେ ମହିଳା ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଓ ହରେ ରାମ ହରେ ରାମ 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 ହରେ ହରେ କହି ପ୍ରଭୁଙ୍କ ନାମ ଜପ କରିବାରେ ଲାଗିପଡ଼ିଛନ୍ତି। ଆଉ ହନୁ ମାଙ୍କଡ଼ଟିଏ ଯେପରି ପ୍ରଭୁଙ୍କ ପ୍ରେମରେ ମଜି ଯାଇଛି, ଭକ୍ତିଭରା ସେହି ଗାନର ମାଦକତାରେ ସେ ହଜିଯାଇଛି।
ରାମ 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 ପାହି ମାം, ରାମ ପାଦം ଚେരണେ।
ଏହି ଶବ୍ଦ ଶାଶ୍ୱତ, ଚିରନ୍ତନ ଓ ପବିତ୍ର। ଏଥିରେ ନାହିଁ ଛଳ କିମ୍ବା କପଟ, ନା ଅଛି ଦ୍ୱନ୍ଦ୍ୱ, ନା ଅଛି ଦ୍ୱେଷ। କେବଳ ମଣିଷ ଯେ ଏହା ଅନୁଭବ କରିପାରେ ତାହା ନୁହେଁ, ପଶୁଟିଏ ହେଲେ ମଧ୍ୟ ସେ ବି ବୁଝିଛି ରାମ ନାମର ମହନୀୟତା। ବିଭିନ୍ନ ସମୟରେ ଅନେକ ସ୍ଥାନର କିଛି କିଛି ଛୋଟ ଛୋଟ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିବାର ନଜିର ରହିଛି। କେଉଁ ମନ୍ଦିରରେ ମାଙ୍କଡ଼ଟିଏ ଯାଇ ବସେ ତ କେଉଁଠି ପୂଜା କରିବାର ଦୃଶ୍ୟ ସମସ୍ତଙ୍କୁ ଆଚମ୍ବିତ କରିଦିଏ। ପୁଣି ଥରେ ସେହିପରି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି। ପୁଣି ଥରେ ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ।
ରାମ ଜୟ ରାମ ଜୟ ଜୟ
ରାମ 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 ପାହି ମାം।
ଏହି ଦୃଶ୍ୟଟି ହେଉଛି ବଦ୍ରିନାଥ ମନ୍ଦିର ପାଖରେ ଥିବା ଗୋଟିଏ ରେଷ୍ଟୁରାଣ୍ଟର। ସେଠାରେ ଏ ସୁନ୍ଦର ସମୟର ଭିଡିଓଟି କେହି ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ, ପଶୁଟି ହେଲେ ମଧ୍ୟ ସେ ବି ଭଗବାନଙ୍କ ଭକ୍ତି ମାଦକତାରେ ନିଜକୁ ହଜାଇ ଦେଇଛି। ଏହିଭଳି ଭିଡିଓ ଦେଖିବା ପାଇଁ ରିପୋର୍ଟର୍ସ ଟୁଡେ ସହ ଯୋଡ଼ି ହୋଇ ରୁହନ୍ତୁ।